ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଜବ୍ ବାହାରି ଆସିଛି, ଯାହାକି ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଆମର ଅଫିସିଆଲ ୱେବସାଇଟ୍ odishacreativity.com ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଯେଉଁଥିରେ କି ଆପଣଙ୍କୁ ସମସ୍ତ ପ୍ରକାର ଲେଟେଷ୍ଟ ଜବ୍ ସବୁ, ଯାହା ବି କିଛି ଜବ୍ ବାହାରିବ, ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ନିହାତି ଥରଟିଏ ଭିଜିଟ୍ କରି ଦେଖନ୍ତୁ, ଲିଙ୍କ୍ ଦେଇଛୁ ଡେସ୍କ୍ରିପ୍ସନ୍ରେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Office of the Chief District Medical and Public Health Officer, Boudh District ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ ଭ୍ୟାକେନ୍ସି, ଯେଉଁଟାକି ଷ୍ଟାଫ୍ ନର୍ସର ଦୁଇଟି ଭ୍ୟାକେନ୍ସି ଅଛି। ପର ଡେ ଆପଣଙ୍କୁ 1000 ପେ ସ୍କେଲ୍ ରହିଛି। 27/5/2020 ଯାହାର ଇଣ୍ଟରଭ୍ୟୁ ଡେଟ୍ ରହିଛି। କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଟାକି ଆପଣ ଭେନ୍ୟୁ ଦେଖନ୍ତୁ, ANMTC ବୌଦ୍ଧ। ରେଜିଷ୍ଟର ସମୟ ଦେଇଛି 9ଟାରୁ 11ଟା। ଏହି ସମୟ ମଧ୍ୟରେ ଆପଣଙ୍କୁ ରେଜିଷ୍ଟର କରିବେ। ତାପରେ ନେକ୍ସଟ ଯେଉଁଟାକି LT ମାନେ ଲାବୋରେଟୋରୀ ଟେକ୍ନିସିଆନରେ ଚାରୋଟି ଭ୍ୟାକେନ୍ସି ରହିଛି। 1000 ଟଙ୍କା ପର ଡେ ରହିଛି ପେ ସ୍କେଲ୍। ଏଠି ମଧ୍ୟ ଆପଣଙ୍କୁ 28/5/2020ରେ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ଡେଟ୍, ସେମ୍ ଲୋକେସନ୍ ପରେ ରହିଛି। ନେକ୍ସଟ ଯେଉଁଟାକି ରେଡ଼ିଓଗ୍ରାଫରରେ ତିନୋଟି ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କର ପର ଡେ 1000 ଟଙ୍କା ପେ ସ୍କେଲ୍ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ସେମ୍ ରହିଛି, 28/5/2020। ଲୋକେସନ୍ ମଧ୍ୟ ସେମ୍ ରହିଛି। ତାପରେ ନେକ୍ସଟ ଯେଉଁଟାକି ଆପଣଙ୍କର MPHW male candidate, ଏଠି ମଧ୍ୟ ଆପଣଙ୍କର 19ଟି ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ 850 ଟଙ୍କା ପର ଡେ ସାଲାରୀ ରହିଛି। ତ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ www.boudh.nic.in ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ? ଷ୍ଟାଫ୍ ନର୍ସରେ ଆପଣ ଦେଖିପାରୁଥିବେ, +2 ଏକ୍ଜାମିନେସନ୍ ପାସ୍ କରିଥିବେ, ଯେଉଁ ତା ଛଡ଼ା ଆପଣ diploma in GNM general nursing କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି LT, ଯାହାକି ଲାବୋରେଟୋରୀ ଟେକ୍ନିସିଆନରେ, ଏଠି ଆପଣ +2 ସାଇନ୍ସ କରିଥିବେ, ତା ଛଡ଼ା ଆପଣ diploma in medical laboratory technology କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଗୋଟେ ରେଡ଼ିଓଗ୍ରାଫରରେ +2 ସାଇନ୍ସ, ତା ଛଡ଼ା ଆପଣଙ୍କର ଦେଖିପାରୁଥିବେ ଡିପ୍ଲୋମା ଇନ୍ ମେଡ଼ିକାଲ ରେଡ଼ିଏସନରେ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି MPHW male candidate, ଏଠି ମଧ୍ୟ ଦେଖନ୍ତୁ, +2 ସାଇନ୍ସ ଏକ୍ଜାମିନେସନ୍, ତା ଛଡ଼ା ମଧ୍ୟ ଆପଣଙ୍କର ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଇ କିଛି ଅପଡେଟ୍, ଯାହାକି ଆପଣଙ୍କର ଯେଉଁ ନେକ୍ସଟ ରହିଛି ଏଜ୍ ଲିମିଟ୍, 21ରୁ 65 ବର୍ଷ ବୟସ ଭିତରେ ହେଉଥିବ ଆପଣଙ୍କର ଏଜ୍ ଲିମିଟ୍, ତେବେ ଏଥିରେ ଆପଣ ଆପ୍ଲାଏ କରିବେ। ତା ଛଡ଼ା ଆଉ ସବୁ କ'ଣ ଡିଟେଲ୍ସ ଦେଇଛି ଆମେ ଦେଖିବା। ଅଧିକ ଜାଣିବା ପାଇଁ ଏଇ PDFର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ, ଯାହାକୁ ମଧ୍ୟ ଆପଣ ଡାଉନଲୋଡ୍ କରିକି ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ୍ କରି ଆଟାଚ୍ କରି ସମସ୍ତ ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ରହିଛି, ସେ ସମସ୍ତ ଡକ୍ୟୁମେଣ୍ଟକୁ ଆପଣଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ଆପ୍ଲିକେସନ୍ ଫର୍ମ ସହିତ ଯାଇକି ପହଞ୍ଚିବାର ଅଛି। ଯେଉଁ ଡେଟ୍ କହିଲି, ସେଇ ଡେଟ୍ରେ ସେ ଲୋକେସନରେ ଆପଣ ପହଞ୍ଚିବେ। ଇଣ୍ଟରଭ୍ୟୁ ମାଧ୍ୟମରେ ନିଯୁକ୍ତି ମିଳିପାରିବ।